ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀରେ ବହୁତ ବହୁତ ସ୍ୱାଗତ। ଆଜି ପ୍ରକାଶ ପାଇଛି ଓଡ଼ିଶା GDS result 2020। ଯେପରି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆବେଦନ କରିଥିଲେ 2020 ମସିହାରେ GDS ପାଇଁ, ଯେପରି ଅଗଷ୍ଟ ମାସରେ ବାହାରିଥିଲା 2060 ପୋଷ୍ଟ ପାଇଁ, ଆଜି ତାହାର ସିଲେକ୍ସନ୍ ଲିଷ୍ଟ, ଯେଉଁମାନେ ସେଥିରେ ଜବ୍ ପାଇଛନ୍ତି ସେମାନଙ୍କର ଲିଷ୍ଟ ଆସିସାରିଛି। ଆପଣମାନେ କିପରି ଦେଖିବେ, ଏଇ ଭିଡ଼ିଓରେ ମୁଁ କହି ରଖିବି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଗୁଗଲକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିବେ କ'ଣ ନା AP post, appost.in। ଦେଖନ୍ତୁ, ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, appost.in। ଦେଖିବା, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏମିତି ଆସିବ ଇଣ୍ଟରଫେସ୍। ଦେଖନ୍ତୁ, ଲେଖା ଅଛି ହୋମ୍ GDS। ଆପଣ ସେଇ GDS ଉପରେ କ୍ଲିକ୍ କରିନେବେ, ଯେଉଁ ଲେଖାଯାଇଛି ହୋମ୍ GDS। ତାପରେ କ୍ଲିକ୍ କରିବା ପରେ ଦେଖିବା, ଆପଣଙ୍କ ସାମ୍ନାରେ ଇଣ୍ଡିଆ ପୋଷ୍ଟର ଆସିଯିବ ଏମିତି ଇଣ୍ଟରଫେସ୍। ଟିକେ ତଳକୁ ତଳକୁ ଚାଲି ଆସିବେ ଏବଂ ଦେଖିବେ, ଏଠାରେ ଲେଖାଥିବ ଓଡ଼ିଶା ସାଇକେଲ ମାନେ ଥାର୍ଡ଼। ଦେଖନ୍ତୁ, ଆପଣ ଲେଖା ହେଇଛି ଓଡ଼ିଶା ସାଇକେଲ ଥାର୍ଡ଼, ମାନେ ଆପଣଙ୍କର 2060 ପୋଷ୍ଟ ଲେଖା ଅଛି। ଆପଣଙ୍କୁ ସେଇଟାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର PDFଟି ଡାଉନଲୋଡ଼୍ ହେବ, ଆପଣ ସେ PDFଟିକୁ ଓପନ୍ କରିନେବେ। ଓପନ୍ କରିବା ପରେ ସେଥିରେ ଆପଣଙ୍କର ନିଜ ନେମ୍କୁ ସର୍ଚ୍ଚ କରିନେବେ। ଦେଖିନେବେ ଯେ ଆପଣଙ୍କର ସେ ସର୍ଚ୍ଚ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ। ଉପରକୁ ଯିବେ, ଉପରେ ଦେଖିବେ, ଦେଖନ୍ତୁ, ଗୋଟେ ସର୍ଚ୍ଚ ବଟନ୍ ଅଛି। ଆପଣ ସେଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ନିଜର ନାମକୁ ସେଟା ସର୍ଚ୍ଚ କରିନେବେ। ଯଦି ଆପଣ ସେଥିରେ ନାଁ ଥିବ, ତେବେ ଆପଣଙ୍କର ଆସିଯିବ, ନହେଲେ ଆପଣ ଗୋଟେ ପରେ ଗୋଟେ ନିଜର ନେମ୍କୁ ଦେଖିପାରିବେ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।